ତ ଫାଇନାଲି ସରକାର ଯେଉଁ ଡେଟ୍ଟି ଘୋଷଣା କରିଛନ୍ତି ଯେ 8 ତାରିଖ ଶନିବାର ଦିନ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ବହୁତ ଲୋକ ବି ଅପେକ୍ଷା କରିଛନ୍ତି। ତ ଆପଣମାନେ ମଧ୍ୟ ତା ଭିତରେ ଯଦି ଅଛନ୍ତି, ନିହାତି ଭାବରେ ଆଜି ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଯେ କେଉଁମାନଙ୍କୁ ଟଙ୍କାଟି ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ତା'ର ସଂକେତ କ'ଣ ରହିଛି, କେଉଁମାନଙ୍କୁ ଏଇ ଟଙ୍କା ଗୁଡ଼ିକ ଆକାଉଣ୍ଟକୁ ଆସିବ ଆଉ ଯେଉଁମାନଙ୍କୁ ଆସିବ ନାହିଁ ବା ଯେଉଁମାନେ ପାଇବେ ନାହିଁ, କାହିଁକି ପାଇବେ ନାହିଁ, କେତେ ଲୋକ ଟଙ୍କା ପାଇବେ ଚତୁର୍ଥ ପର୍ଯ୍ୟାୟରେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ରଖୁଛି। ପ୍ରଥମ କଥା କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ନିହାତି ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ କେଉଁଠୁ ଦେଖୁଛନ୍ତି ମୋତେ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଅଧିକ କିଛି ନ କହି ଭିଡ଼ିଓ ଉପରୁ ଯାଉଛି, ଟପିକ୍ ଉପରୁ ଯାଉଛି ଯେ କେଉଁମାନେ ଟଙ୍କା ପାଇବେ। ତ ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ଯେଉଁ ଶେଷରେ ହିତାଧିକାରୀ ତାଲିକା ଯେତେବେଳେ ଆପଣମାନେ ଦେଖୁଛନ୍ତି, ଆପଣମାନେ ହିତାଧିକାରୀ ତାଲିକା ଯେତେବେଳେ ଦେଖୁଛନ୍ତି, ଏ ହିତାଧିକାରୀ ତାଲିକା ଏଠି କେଉଁମାନଙ୍କର ଲିଷ୍ଟ ଆସୁଛି ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା, ଏଠି ଯେଉଁମାନଙ୍କର ନାଁ ଆସୁଛି, ତ ଏଇଠି ଯେଉଁମାନଙ୍କର ନାଁ ଆସୁଛି ଏମାନେ ପାଇବେ, ଏଇଠି ଯେଉଁମାନଙ୍କର ନାଁ ଆସୁଛି ଏମାନେ ପାଇବେ ନାହିଁ। ତ ପ୍ରଥମ କଥା ମୁଁ କହି ରଖୁଛି, ଆପଣମାନଙ୍କୁ ମଧ୍ୟ ଦେଖେଇ ରଖୁଛି। ଏଠି ଯେତେବେଳେ ଦେଖିବେ, କ୍ଲିକ୍ କରିବେ, ଏଠି ଯେଉଁ ଆସୁଛି ହିତାଧିକାରୀ ତାଲିକା, ମାନେ ଏଇଟା ଅଲରେଡ଼ି ଆଗରୁ ପାଇସାରିଛନ୍ତି, ସେମାନଙ୍କ ଲିଷ୍ଟ ଅଛି। ଏବଂ ଏଠି ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି, ମାନେ ଅସ୍ଥାୟୀ ହିତାଧିକାରୀ ତାଲିକା ମାନେ ଆଗେ କ'ଣ ବୁଝନ୍ତୁ। ଧରାଯାଉ ଆପଣମାନଙ୍କର ନାଁ ଏଠି ଆସିଛି, ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖେଇକି ଲାଇଭ୍ ପ୍ରୁଫ୍ରେ ଆପଣମାନଙ୍କୁ କହି ରଖୁଛି କେଉଁମାନଙ୍କୁ ମିଳିବ। ତ ଏଠି କେଉଁମାନଙ୍କର ଆସିଛି, ନାଁ ଆସିଛି, ସେଇମାନଙ୍କର ମୁଁ ଦେଖେଇ ରଖୁଛି। ଆପଣମାନେ ଧର ଏଠି ଯେକୌଣସି ଗୋଟେ PDF ଆସିଛି, ଦେଖନ୍ତୁ ଏଠି PDF ଆସିଛି। ତ ଏଇ PDF ଭିତରେ ଆପଣଙ୍କୁ ଯେକୌଣସି ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ମାନେ ଇଏ ରହିବ ନାହିଁ, କାରଣ ଯଦି ୟା ଦେହରେ କିଛି କମ୍ପ୍ଲେନ୍ ହୁଏ, ଯଦି ଚାହିଁବେ ଆପଣମାନେ ଦେଖିବେ ଲିଷ୍ଟରେ କିଏ ଗୋଟେ ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହୋଇଯାଇଛନ୍ତି, ଯଦି ଆପଣମାନେ ବ୍ଲକରେ କିମ୍ବା ପଞ୍ଚାୟତରେ କମ୍ପ୍ଲେନ୍ କରିବେ ତ ନିହାତି ଭାବରେ ସେ ଲୋକ କଟିଯିବ। ତେଣୁକରି ସେଥିପାଇଁ ଏଇଟାକୁ ଅଯୋଗ୍ୟ, ଫାଇନାଲ୍ ତାଲିକା ନୁହଁ, ଏଇଟା ଅଯୋଗ୍ୟ। ଯଦି କିଛି କମ୍ପ୍ଲେନ୍ ନ ଆସେ ତ ଏ ଲୋକ ମଧ୍ୟ ରହିପାରିବେ। ତ ଏଇଟା ହେଲା ଅସ୍ଥାୟୀ ତାଲିକା, ଅସ୍ଥାୟୀ ଅଯୋଗ୍ୟ। ଯଦି ଏଇ ଅଯୋଗ୍ୟ ଭିତରେ କିଏ ଯୋଗ୍ୟ ରହିଯାଇଛନ୍ତି, ଅର୍ଥାତ୍ ଗୋଟେ ଯୋଗ୍ୟ ଲୋକ ବା ଯୋଗ୍ୟ ହିତାଧିକାରୀ ଯଦି କିଏ ରହିଯାଇଥାନ୍ତି, ଯଦି କମ୍ପ୍ଲେନ୍ ଆଙ୍କ ନାଁରେ ବି ମଧ୍ୟ କରାଯାଏ ଯେ ଏଇ ଲୋକ ଯୋଗ୍ୟ କିନ୍ତୁ ଅଯୋଗ୍ୟରେ ରହିଯାଇଛି, ତ ଇଏ ମଧ୍ୟ ଆ ଭିତରକୁ ଆସିପାରିବେ, ଆ ଭିତରୁ ମଧ୍ୟ ଆ ଭିତରକୁ ଆସିପାରିବେ। ଅର୍ଥାତ୍ ଯୋଗ୍ୟ ହୋଇଥିଲେ ଅଯୋଗ୍ୟ ହୋଇପାରିବେ, ଯଦି ଅଯୋଗ୍ୟ ହେଇଥିବେ, ଯଦି ଅଯୋଗ୍ୟ ହେଇକି ଥିବେ, ଯୋଗ୍ୟ ଥିବେ, ତାହେଲେ ମଧ୍ୟ ଯୋଗ୍ୟକୁ ଯାଇପାରିବେ। ବୁଝିପାରିଲେ ନା? ତ ସେଥିପାଇଁ ଏଇଟା ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ, ଅର୍ଥାତ୍ ଆ ଭିତରୁ ଯିଏ ମଧ୍ୟ କଟିପାରନ୍ତି, ଯୋଡ଼ି ହେଇପାରନ୍ତି ମଧ୍ୟ। ତ ଏଇଭଳି ଭାବରେ ଆପଣମାନଙ୍କର ଯଦି ଦେଖୁଛନ୍ତି ଏଠି ଗୋଟେ ଲିଷ୍ଟ ଆସୁଛି, ସେ ଲିଷ୍ଟ ଆପଣମାନେ କ'ଣ କରନ୍ତି, ଦେଖାଇ ଦେଉଛି ସେ ନାଁ ଯେଉଁମାନଙ୍କର ଅଛି, ତ ଆପଣମାନେ ଜାଣନ୍ତୁ ଚତୁର୍ଥ ପାଇବେ। ତ ଏଇ ଭାବରେ ଟଙ୍କାଟି ପାଇବାକୁ ଯାଉଛନ୍ତି ଯେଉଁମାନଙ୍କର ଏଥିରେ ନାଁ ଅଛି, କେବଳ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଲା, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେଉଁମାନେ ରାସନ କାର୍ଡ଼ ଅଛି ସେ ଅଲରେଡ଼ି ପାଇଯିବେ ଟଙ୍କାଟି, କିଛି ଆବଶ୍ୟକତା ନାହିଁ। ତ ସେଥିପାଇଁ ମୁଁ କହୁଛି ଏଇଟା କେବଳ ହିଁ କେବଳ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ଫିଲ୍ଡ ଭେରିଫିକେସନ୍ ହେଇଥିଲା, ସେଇମାନଙ୍କର ଲିଷ୍ଟ ଏଠି ଆସିଛି, ନଚେତ୍ ଆଉ କିଛି ଲିଷ୍ଟ ନାହିଁ। ବୁଝିପାରିଲେ ନା? ତ ଏଇଟା ଗୋଟେ ପଏଣ୍ଟ ଥିଲା। ତ ଏଇଟା ଥିଲା ଯେଉଁମାନେ ହିତାଧିକାରୀ ତାଲିକା ଭିତରେ। ଆଉ ଯେଉଁମାନଙ୍କର ଅଛି ଯେ ବ୍ୟାଙ୍କ ଆକାଉଣ୍ଟ ଏଠି ଯେଉଁମାନଙ୍କର ଅଛି, ଏପର୍ଯ୍ୟନ୍ତ ବି ଯାଇକି DBT link କରିନାହାନ୍ତି ବା NPCI କ୍ଲିୟରରେ ଅଛି, ଲିଷ୍ଟରେ ଅଛି ନା, ତ ସେମାନେ ମଧ୍ୟ ପାଇବେ ନାହିଁ। ଆପଣମାନେ ଯଦି ଜାଣିନାହାନ୍ତି, ନିହାତି ଭାବରେ ଆପଣମାନଙ୍କର ଜିଲ୍ଲା, ଆପଣମାନଙ୍କର ବ୍ଲକ ଦେଇକି, ଆପଣମାନଙ୍କର ପଞ୍ଚାୟତ ଦେଇକି ନିହାତି ଭାବରେ ଏଠି ଚେକ୍ କରିପାରିବେ। ତ ଯେତେବେଳେ ଚେକ୍ କରୁଛନ୍ତି, ଯଦି ଆପଣମାନଙ୍କର ନାଁ ଅଛି, ଏଠି ଦେଖିବେ, ଯେତେବେଳେ ଏଇ PDFଟି ଡାଉନଲୋଡ଼୍ କରି ଦେଖିବେ, ମୁଁ ଦେଖାଇ ଦେଉଛି, ଏଇ PDFଟି ଡାଉନଲୋଡ଼୍ କରି ଦେଖିବେ ଯଦି ଆପଣଙ୍କର ନାଁ ଅଛି। ତ ଦେଖିପାରୁଥିବେ ଏଇ ବ୍ଲକ ବା ଏଇ GP ଅଣ୍ଡରରେ କେତେ ଜଣ ଅଛନ୍ତି NPCI reject list. ଏଇଭଳି ଭାବରେ ବହୁତ ଲୋକ ଅଛନ୍ତି NPCI reject list. ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିଥିବେ ନମ୍ବର ଅଫ୍ ହେଉଛନ୍ତି 207 ଜଣ ଏଇ ଜିପିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ NPCI ଲିଷ୍ଟରେ ଅଛନ୍ତି, ରିଜେକ୍ଟ ଲିଷ୍ଟରେ ଦେଖିପାରୁଥିବେ। ଏଠି ନାଁଟା ଲେଖା ହେଇଛି, ଏଠି ଲେଖା ହେଇ ଦେଖିପାରୁଥିବେ NPCI fail ରିପୋର୍ଟ, ଅର୍ଥାତ୍ ଏମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନେ କ୍ଲିଅରଲି ଜାଣିପାରିବେ ଯେ ଏମାନେ ଟଙ୍କା ପାଇବେ ନାହିଁ। ତା'ର କାରଣ ଏଇଠି ଦେଇଦେଇଛି, NPCI status ଦେଇଛି, କ'ଣ ପାଇଁ ହେଇଛି not available. ଏଠି ଯେଉଁ ଲେଖିଛି "Aadhaar number is not available", ଅର୍ଥାତ୍ ଏଠି DBT ନାହିଁ, ସେମାନେ ଟଙ୍କା ପାଇବେ ନାହିଁ। ଏମାନେ ମଧ୍ୟ ଟଙ୍କା ପାଇବେ ନାହିଁ। ତ ଇଏ ଗଲା ଆଉ ଗୋଟେ ପଏଣ୍ଟ। ଶେଷ ପଏଣ୍ଟ ମୁଁ କହି ରଖୁଛି। ଶେଷ କଥାଟି ହେଲା କି ଯେଉଁମାନଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ସରିଯାଇଥିଲା, ସେଇମାନଙ୍କ ପାଇଁ ଏଇସବୁ ଯୋଜନା ବା ଏଇସବୁ ଶେଷ ପର୍ଯ୍ୟାୟରେ ଅଧିକ କିଛି କ୍ରାଇଟେରିଆ ଲାଗୁ ହେଇଛି। ତ ଶେଷ ପର୍ଯ୍ୟାୟରେ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ଯଦି ସେମାନେ କିଛି ବଞ୍ଚିତ ଅଛନ୍ତି, ତ ସେମାନେ କମ୍ପଲସରି ଏଠି ଟଙ୍କାଟି ପାଇବେ। କାରଣ ରାସନ କାର୍ଡ଼ ଥିଲେ କିଛି ଆପଣମାନଙ୍କର ଭେରିଫିକେସନ୍ ହୋଇନଥାଏ। କେବଳ ଯଦି ବ୍ୟାଙ୍କରେ DBT ନଥିଲା, ଆପଣମାନେ ପାଇନଥିଲେ। ପରବର୍ତ୍ତୀ ସମୟରେ ଯଦି DBT କରିଦେଇଥିବେ, ନିହାତି ଭାବରେ ପାଇପାରିବେ। ଆଉ କେବଳ ଏଇ ଦୁଇଟି ପର୍ଯ୍ୟାୟ ଯେଉଁଟା କହିଲି, ହିତାଧିକାରୀ ତାଲିକା ଯଦି ଆ ଭିତରେ ଥିବ ଆଉ କିମ୍ବା ବ୍ୟାଙ୍କ ସଚଳ ଯଦି ନଥିବ, ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ତ ସେଇ ଯୋଡ଼ାକ ନିହାତି ଭାବରେ ଦେଖନ୍ତୁ, ଯେଉଁ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଟଙ୍କାଟି ଆସିବ। ମୁଁ କହି ରଖୁଛି, କୋଟିଏ 7 ଲକ୍ଷ କେତେ ହଜାର ମହିଳା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି। ତ ଜାଣି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ପାଖାପାଖି ଲୋକ ପାଇଯାଇଛନ୍ତି। ତ ଆଉ 20 ଲକ୍ଷ ବା 21 ଲକ୍ଷ ଦେବେ। ଆପଣ ଦେଖନ୍ତୁ, ମୁଁ ହିସାବ ଦେଖାଇ ଦେଉଛି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷ କେତେ ହଜାର NPCI reject ଲିଷ୍ଟରେ ଅଛନ୍ତି, ଯେଉଁଟାକୁ ମୁଁ ଦେଖେଇଲି ବର୍ତ୍ତମାନ 207 ଯେଉଁଟା ଥିଲା ଆମ ଜିପିରେ। ସେମିତି ବହୁତ ଜିପିରେ NPCI reject ଲିଷ୍ଟରେ 2 ଲକ୍ଷ କେତେ ହଜାର ଅଛନ୍ତି। ଆପଣ ହିସାବ କରନ୍ତୁ, ବର୍ତ୍ତମାନ 80 ଲକ୍ଷ ପାଇଛନ୍ତି ମାନେ ଆପଣମାନେ ଜାଣିବା ଦରକାର, 80 ଲକ୍ଷ ପାଇଛନ୍ତି, ଆଉ ରହିଲା 27 ଲକ୍ଷ। କୋଟିଏ 7 ଲକ୍ଷରୁ 80 ଲକ୍ଷ ଗଲେ ଆଉ 27 ଲକ୍ଷ। ଯଦି 27 ଲକ୍ଷରୁ 2.5 ଲକ୍ଷ ପଳେଇଲେ NPCI, ଆଉ ରହିଲେ କେତେ ନା 2,24,500, 24, 2025। ଅର୍ଥାତ୍ ଏଠି ରହିଲା ଆଉ ଟୋଟାଲ୍ ଉପରେ ରହିଲା 25 ଲକ୍ଷ, 24 ଲକ୍ଷ ଧରନ୍ତୁ, 3 ଲକ୍ଷ ପଳାନ୍ତୁ, 24 ଲକ୍ଷ ରହିଲା। ଯଦି 24 ଲକ୍ଷ ରହୁଛନ୍ତି, 24 ଲକ୍ଷ ମଧ୍ୟରୁ ତା ମଧ୍ୟରୁ କେତେ ଜଣ NPCIରେ ଆମର ଏନେବୁଲ୍ ଅଛନ୍ତି? DBT ସେଇଟା ତ DBT କରିନାହାନ୍ତି, ସିଏ ଗଲେ 3 ଲକ୍ଷ। ଯେଉଁ ଷ୍ଟାଟସ୍ ରହିଛି ସୁଭଦ୍ରା ଷ୍ଟାଟସ୍, ଯେଉଁମାନେ ବାୟୋମେଟ୍ରିକ୍ କରିନାହାନ୍ତି, ସେଥିରେ ମଧ୍ୟ ଲକ୍ଷେ ଦେଢ଼ ଲକ୍ଷ ଲୋକ ରହିଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଷ୍ଟାଟସ୍ଟି ବାୟୋମେଟ୍ରିକ୍ ହେଇନାହିଁ, ସେମିତି OTP ଅଛି ବା ବ୍ଲାଙ୍କରେ ଅଛି। ସେମାନେ ମଧ୍ୟ ଗଲେ ଧରାଯାଉ ଲକ୍ଷେ ରହିଲା, ଆଉ 24 ଲକ୍ଷ। 24 ଲକ୍ଷରେ ସେ ଯେଉଁ 21 ଲକ୍ଷ କହିଛନ୍ତି, ଆଉ 3 ଲକ୍ଷ ଯେଉଁମାନେ କି ଯୋଗ୍ୟ କିମ୍ବା ଅଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ କଟିପାରନ୍ତି। ତ ନିହାତି ଭାବରେ ବହୁତ ଲୋକ ଏଠି ପାଇବେ, ଖୁବ୍ କମ୍ ଲୋକ ବଞ୍ଚିବେ ଯେଉଁମାନେ ଏଇସବୁ କାର୍ଯ୍ୟରେ ଅଛନ୍ତି, ଯେଉଁମାନେ NPCI reject list ଅଛନ୍ତି, ଯେଉଁମାନେ ତାଙ୍କର କ୍ଲିଅର୍ କରିନାହାନ୍ତି, ବ୍ୟାଙ୍କରେ କ୍ଲିଅର୍ କରିନାହାନ୍ତି, ଆଉ ଯେଉଁମାନଙ୍କର କ୍ଲିଅର୍ ନାହିଁ ବର୍ତ୍ତମାନ ସୁଦ୍ଧା DBT କରିନାହାନ୍ତି, କିମ୍ବା ଯେଉଁମାନଙ୍କର ବାୟୋମେଟ୍ରିକ୍ ଏପର୍ଯ୍ୟନ୍ତ କରିନାହାନ୍ତି, eKYC ଯେଉଁଟା ପ୍ରକାର ଥିଲା ବାୟୋମେଟ୍ରିକ୍, OTP ଅଛି ସେପର୍ଯ୍ୟନ୍ତ କିମ୍ବା ବ୍ଲାଙ୍କ ଅଛି, ସେମାନେ ମଧ୍ୟ କରିନାହାନ୍ତି, ତ ସେଇମାନେ ଟଙ୍କା ପାଇବେ ନାହିଁ। ଅର୍ଥାତ୍ ଯେଉଁ 21 ଲକ୍ଷ ବା 20 ଲକ୍ଷ ପ୍ଲସ୍ ଲୋକଙ୍କୁ ଟଙ୍କା ଦେବେ, ଯେଉଁମାନଙ୍କର 100% କ୍ଲିଅର୍ ଅଛି, ସେମାନଙ୍କୁ ଟଙ୍କା ପାଇପାରିବେ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ହୁଏତ ଯଦି ମାର୍ଚ୍ଚ 8 ସୁଦ୍ଧା, ମାର୍ଚ୍ଚ 7 ସୁଦ୍ଧା ସବୁକିଛି କମ୍ପ୍ଲିଟ୍ କରିଦେବେ, ତ ନିହାତି ଭାବରେ ତାଙ୍କୁ ସେ ଟଙ୍କାଟି ଯେଉଁ ଦ୍ୱିତୀୟ କିସ୍ତି ଆସିବ ମାର୍ଚ୍ଚ 8 ଶୁଭ ମହିଳା ଦିବସରେ, ହୁଏତ ସେମାନଙ୍କୁ ଟୋଟାଲ୍ ଉପରେ ଦୁଇଟି କିସ୍ତି ଏକାଥରେ ମିଳିଯିବ। ତ ସମସ୍ତଙ୍କୁ ହୁଏତ ଟଙ୍କା ମିଳିବ, କେହି ବି ନିରାଶ ହେବେ ନାହିଁ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ କରିଥିଲି, ଯେଉଁମାନଙ୍କ ଡାଉଟ୍ ଥିଲା କାହାକୁ ମିଳିବ ଟଙ୍କା, କେଉଁମାନେ ପାଇବେ ଚତୁର୍ଥ ପର୍ଯ୍ୟାୟରେ। ବହୁତ କିଛି ବିଚଳିତ ହେଇ ବହୁତ କିଛି ୟୁଟ୍ୟୁବର ମାନେ ଅମକ ସମକ, ସେ ଏମାନଙ୍କୁ ମିଳିବନି, ସେମାନେ ମିଳିବନି, କିଛି ବି ନାହିଁ। ଆପଣମାନେ କେବଳ ଆପଣମାନଙ୍କ ଲିଷ୍ଟ ଚେକ୍ କରନ୍ତୁ ଆଉ ଷ୍ଟାଟସ୍ଟି ଚେକ୍ କରନ୍ତୁ। ଯଦି ସବୁ କିଛି କ୍ଲିଅର୍ ଅଛି, ତ 100% ସିଓର ହେଇଯାଆନ୍ତୁ, ଆପଣମାନେ ଟଙ୍କା ପାଇବେ। କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଅପେକ୍ଷା କରନ୍ତୁ ସମୟକୁ। ଶନିବାର ଦିନ ନିହାତି ଭାବରେ ସକାଳୁ ଆପଣମାନଙ୍କୁ 9ଟା ଭିତରେ ବା 10ଟା ଭିତରେ, ଯେଉଁଟା ଯେମିତି ଦ୍ୱିତୀୟ କିସ୍ତି ଆସୁଥିଲା, ତୃତୀୟ କିସ୍ତି ଆସୁଥିଲା, ସେମିତି ଟଙ୍କାଟି ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ କେଉଁଠୁ ଦେଖୁଛନ୍ତି, ଆପଣମାନଙ୍କ ସ୍ଥିତି କ'ଣ ଅଛି, ନିହାତି ଭାବରେ ମୋତେ ଜଣାଇବେ। ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।